ଇସ୍ପାତ ମାର୍କେଟ ପରିସରରେ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଇସ୍ପାତ ମାର୍କେଟ ବଣିକ କଲ୍ୟାଣ ସଂଘର ଉପଦେଷ୍ଟା ଏମ୍.ଡି. ଇମାମୁଦ୍ଦିନ ମୁଖ୍ୟ ଅତିଥି, ଆର୍ତ୍ତତ୍ରାଣ ମହାପାତ୍ର ମୁଖ୍ୟ ବକ୍ତା ଏବଂ କେଦାରନାଥ ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପଣ୍ଡିତଙ୍କ ଜୀବନାଦର୍ଶ ଏବଂ କର୍ମମୟ ଜୀବନ ସମ୍ପର୍କରେ ଆଲୋଚନା କରିଥିଲେ। ଅତିଥିମାନେ କହିଲେ ଯେ ନେହେରୁ ଥିଲେ ନବଭାରତର ନିର୍ମାତା। ତାଙ୍କ ଉତ୍ସର୍ଗୀକୃତ ଜୀବନ ଆଜି ଏ ଜାତିର ଇତିହାସ ହୋଇଛି। ବିଶ୍ୱରେ ବିଭିନ୍ନ ରାଷ୍ଟ୍ରଙ୍କ ସହ ସହାବସ୍ଥାନ ପାଇଁ ସେ ପଞ୍ଚଶୀଳ ନୀତି ସୃଷ୍ଟି କରିବା ସହ ଦେଶରେ ପ୍ରତ୍ୟେକ ଶିଶୁ ରାଷ୍ଟ୍ରର ସମ୍ପତ୍ତି ବୋଲି ଭାବୁଥିଲେ। ଶିଶୁର ସୁରକ୍ଷା, ପାଳନ ଓ ପୂର୍ଣ୍ଣ ବିକାଶ ହିଁ ରାଷ୍ଟ୍ରର କର୍ତ୍ତବ୍ୟ ବୋଲି ସେ ମର୍ମେ ମର୍ମେ ଅନୁଭବ କରିଥିଲେ। ସ୍ୱାଧୀନତା ସଂଗ୍ରାମରେ 10 ବର୍ଷ କାରାବରଣ ସହ ପ୍ରଥମେ ପ୍ରଧାନମନ୍ତ୍ରୀ ଭାବେ ବିଶ୍ୱ ଦରବାରରେ ଭାରତର ସ୍ୱାତନ୍ତ୍ର୍ୟ ସ୍ଥାପନ କରିପାରିଥିଲେ ବୋଲି ଅତିଥିମାନେ ମତ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ମହମ୍ମଦ ଫୈଜଲ ଇମାମ, ଅରଫା ଇମାମ, ଆସଦ ଇମାମ, ବିକାଶ ଦାସ, ରତିକାନ୍ତ ଆଚାର୍ଯ୍ୟ, ରାଜୁ ମେହେନ୍ଦି, ପରିଶ୍ୱର ଦାସ, ବସନ୍ତ ସ୍ୱାଇଁ, ବିନୋଦ କୌଶଳ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ ସୁଭାଷ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।